ନମସ୍କାର, ଜୟ ଜଗନ୍ନାଥ। ଡିଜିଟାଲ ଆରେଷ୍ଟ ଏ ନାଁଟା ଜାଣିଛନ୍ତି? ଜେନେରାଲି ଆରେଷ୍ଟ ମାନେ ତ ଆରେଷ୍ଟ, ଡିଜିଟାଲ ଆରେଷ୍ଟ କ'ଣ? ଆଉ ଏଇ ଡିଜିଟାଲ ଆରେଷ୍ଟ ଆଜିକାଲି ଏତେ କ'ଣ ପାଇଁ ଚର୍ଚ୍ଚା ହେଇକି ରହିଛି? ଏଇ ଜିନିଷକୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା, ମାନେ ଡିଜିଟାଲ ଆରେଷ୍ଟ ମାନେ କ'ଣ, ଆଉ ଆପଣମାନେ ମଧ୍ୟ ଏଇ ଡିଜିଟାଲ ଆରେଷ୍ଟକୁ ନେଇକି ହେଉଥିବା ଫ୍ରଡ଼ରୁ ମଧ୍ୟ କେମିତି ବଞ୍ଚିବେ, ତାର ଉପାୟ ମଧ୍ୟ ଆଜି ଜାଣିବା। ଆଜି ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଏଇ ବିଷୟରେ ମଧ୍ୟ ଜାଣିବା ଦରକାର ଅଛି। ଆମର OJS 2025 ପାଇଁ ଯେଉଁମାନେ ଟାର୍ଗେଟ୍ ରଖୁଛନ୍ତି, ଏବେଠୁ ଆମର ନୂଆ ବ୍ୟାଚ୍ ଆରମ୍ଭ ହେଇସାରିଛି। ଜୁଡ଼ିସିଆରୀ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମ ସ୍କ୍ରିନ୍ରେ ଶୋ କରୁଥିବା ନମ୍ବରରେ ଆପଣ କଲ୍ କରନ୍ତୁ ଆଉ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଆଜି ଡିଜିଟାଲ ଆରେଷ୍ଟକୁ ନେଇକି କ'ଣ କ'ଣ ସବୁ, କେମିତି ଫ୍ରଡ଼୍ ହୁଏ, ଆଉ ଏ ଜିନିଷ କ'ଣ ପାଇଁ ହଠାତ୍ ଚର୍ଚ୍ଚାକୁ ଆସିଲା, କିମ୍ବା ଚର୍ଚ୍ଚାରେ ତ କେବେଠୁ ଅଛି, ଏ କଥାକୁ ନେଇକି ଆଜି ଆମେ କାହିଁକି ଡିସ୍କସନ୍ କରୁଛେ ଆଉ ତାଠୁ କେମିତି ଆମେ ବଞ୍ଚିବା, ଏ ସବୁ ବିଷୟ ନେଇକି ଆଜି ଆମେ ଜାଣିବା। କିନ୍ତୁ ଗୋଟେ କଥା ଏଇଆ ଥାଏ, ଯେବେ ଯାଏଁ ଆମ ନିଜ ସହିତ ସେ ଘଟଣାଟି ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ରିଲେଟ୍ କରିପାରିବେନି ଜିନିଷକୁ। ତେଣୁ ମୁଁ ମୋ ଲାଇଫ୍ରେ ଯେଉଁ ଘଟଣା ହେଇଥିଲା, ତା ସହିତ ରିଲେଟ୍ କରିକି ଆପଣ ସମସ୍ତଙ୍କୁ ଜଣାଉଛି। ଏ ଘଟଣା ହେଉଛି 2019ର। 2019ରେ ମୋର ନୂଆ ନୂଆ ମ୍ୟାରେଜ୍ ହେଇଥାଏ। ସେ ସମୟରେ ଜେନେରାଲି ଶାଶୁଘରେ ମୁଁ ଥାଏ। ସେଦିନ ସଣ୍ଡେ ଥାଏ। ଆମେ ସମସ୍ତେ ଏମିତି ଖାଇବା ସମୟରେ ବସିଛୁ, ହଠାତ୍ ମୋ ନମ୍ବରକୁ ଗୋଟେ କଲ୍ ଆସିଲା। ଆଉ that two ସେ କଲ୍ ଆସିଥିଲା ମୋତେ ହରିୟାଣାରୁ। ହରିୟାଣାରୁ ଗୋଟେ କଲ୍ ଆସିଛି। ସେ କଲ୍କୁ ମୁଁ ରିସିଭ୍ କଲି। ସେ ହିନ୍ଦୀରେ ମୋ ସହିତ କଥା ହେଲେ, ମୁଁ ମଧ୍ୟ ନର୍ମାଲି କଥା ହେଲି। ସେ ମୋ ନାଁ ନେଇକି କହିଲେ କି ଆପଣଙ୍କ ନାଁ ମମତା ଦେବୀ ତ? ମୋ ନା ଆଜ୍ଞା। ନା, ଆପଣଙ୍କ ନାଁରେ ଗୋଟେ FIR lodge ହେଇଛି। ମୁଁ ନା କେଉଁଠି? ନା ହରିୟାଣାରେ। ଜେନେରାଲି କ'ଣ ହୁଏ ନା, ଆମେ ଯେତେବେଳେ ଆମ ଲାଇଫ୍ ସହିତ କୌଣସି ଘଟଣା ଯେତେବେଳେ ହୁଏ, ସେତେବେଳେ ଆମେ ହଠାତ୍ କୌଣସି ଜିନିଷ ବୁଝିପାରୁନା କି କ'ଣ ହେଉଛି। ଏକ୍ଜାକ୍ଟଲି ସେମ୍ ଫିଲିଂ ମୋ ସହିତ ମଧ୍ୟ ହେଇଥିଲା। ମୁଁ ନା ମୋ ନାଁରେ କ'ଣ FIR, that two ପୁଣି ହରିୟାଣାରେ? ତ ସିଏ ମୋତେ ମୋର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡର ନାଁ ନେଇକି ମୋତେ ଜଣେଇଥିଲେ। ସେ କହିଲେ, ଆପଣଙ୍କର ଏମିତି କେହି ସାଙ୍ଗ ଅଛି କି? ମୁଁ ମୋ ସାଙ୍ଗର ନାଁ ନେଇକି କହିବା ପାଇଁ ଚାହୁଁନି। ତ ମୋର ଚାଇଲ୍ଡହୁଡ଼ ଗୋଟେ ଫ୍ରେଣ୍ଡ ଥିଲା, ତାର ମାନେ ସ୍କୁଲ ଆମେ ମିଶିକି ପଢ଼ିଥିଲୁ। ସିଏ ଇଭେନ୍ ମୋର ଫେସବୁକ୍ରେ ବି ଫ୍ରେଣ୍ଡ ଅଛି, ଏବେ ମଧ୍ୟ ଅଛି, ଆମେ ଏବେ ମଧ୍ୟ କଣ୍ଟାକ୍ଟରେ ଅଛୁ। ତ ସିଏ ଯେଉଁ ସାଙ୍ଗ ଥିଲା, ତା ନାଁ ନେଇକି ମୋତେ କହିଲେ କି ଆପଣ ୟାକୁ ଚିହ୍ନିଛନ୍ତି କି? ମୁଁ ନା ହଁ, ଜାଣିଛି। ନା, କେସ୍ ଆପଣଙ୍କ ଅଗେନଷ୍ଟରେ ନାହିଁ, କେସ୍ ଆକ୍ଚୁଆଲି ତାଙ୍କ ଅଗେନଷ୍ଟରେ ଅଛି, କିନ୍ତୁ ଆପଣ ଯେହେତୁ ତାଙ୍କ ସାଙ୍ଗ ଅଛନ୍ତି, ତେଣୁ ଆପଣ ମଧ୍ୟ ଏ କେସ୍ରେ ଲିଙ୍କ ଅଛନ୍ତି। ମାନେ ଘଟଣାଟା କ'ଣ ତ କୁହନ୍ତୁ, କ'ଣ ହେଇଛି? ତ ସେ ସମୟରେ ସେ ମୋତେ ଏହା କହିଲେ କି ମୋର ମାନେ ଯିଏ ମୋତେ କଲ୍ କରିଥିଲେ, ଆଜ୍ ଏନ୍ ଆଡ଼ଭୋକେଟ୍ ବୋଲି କହିକି ମୋତେ କଲ୍ କରିଥିଲେ। ଆଉ ମୁଁ ଭୁଲ କହିଲି, ହରିୟାଣା ବୋଲି କହିଦେଲି। ଆକ୍ଚୁଆଲି ସେ ତିସ୍ ହଜାରୀ କୋର୍ଟରୁ ଫୋନ୍ କରିଥିଲେ ବୋଲି କହୁଥିଲେ, ମାନେ ସେ ସେଠି ଆଡ଼ଭୋକେଟ୍ ଅଛନ୍ତି ବୋଲି। ତ ମୁଁ ମଧ୍ୟ ଘଟଣାର ଗମ୍ଭୀରତା କ'ଣ ଅଛି ଜାଣିବା ପାଇଁ ବୋଲି ତାଙ୍କୁ ଡିଟେଲ୍ସ ପଚାରିଲି, କ'ଣ ହେଇଛି, ଆପଣ ଡିଟେଲ୍ସ କୁହନ୍ତୁ। ତ ସେ ସମୟରେ ସେ କହିଲେ କି ଆପଣଙ୍କ ଯେଉଁ ସାଙ୍ଗ ଅଛନ୍ତି, ସିଏ ମୋ କ୍ଲାଇଣ୍ଟଙ୍କଠୁ 1 କ୍ରୋର୍ ରୁପିସ୍ ଲୋନ୍ ହିସାବରେ ନେଇଥିଲେ, କିନ୍ତୁ ସେ 1 କ୍ରୋର୍କୁ ସେ ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି। ତେଣୁ ଆପଣ ଆପଣଙ୍କ ସାଙ୍ଗକୁ ପଚାରନ୍ତୁ, ସିଏ ଆପଣଙ୍କ ନାଁ ନେଇକି କହିଛନ୍ତି କି ସିଏ ଯେଉଁ ଲୋନ୍ ନେଇଛନ୍ତି, ସେ ପଇସା ସେ ଆପଣଙ୍କୁ ଦେଇଛନ୍ତି। ମୁଁ ସିରିୟସଲି କହୁଛି, ଯେତେବେଳେ ସେ ଘଟଣାଟି ବିଷୟ ଜାଣିଲି, ମୋ ସାଙ୍ଗ କଥା ତ ମୋ ନିହାତି ଭାବରେ ମନେ ରହିବ, କାହିଁକିନା ସେ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଆଉ ସ୍କୁଲ ମଧ୍ୟ ଆମେ ମିଶିକି ପଢ଼ିଛୁ ପୁରା 10th class ଯାଏଁ। ତେଣୁ ସେ ସାଙ୍ଗ 10th ଯାଏଁ ମୋ ସହିତ ସାଙ୍ଗ ଥିଲା, କିନ୍ତୁ 10th ପରଠୁ ଆମେ ଜେନେରାଲି କଣ୍ଟାକ୍ଟରେ ନଥିଲୁ, କିନ୍ତୁ ଫୋନ୍ ନମ୍ବର ଆମ ପାଖେ ଥାଏ। ତ ମୁଁ ତାକୁ ପଚାରିଲି କି ଆପଣ ତାଙ୍କ ସହିତ କଥା ହେଇଛନ୍ତି ବୋଲି ମୋତେ କହୁଛନ୍ତି ନା ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିନାହାନ୍ତି? ତ ସେ ସମୟରେ ସେ ମୋତେ ଏହା କହିଲେ କି ନା ନା, ଆମେ ତାଙ୍କୁ ଯେତେବେଳେ କଣ୍ଟାକ୍ଟ କଲୁ, ସିଏ ଆମକୁ ଡାଇରେକ୍ଟଲି କହିଲେ କି ଯାହା କଥା ହେବାର ଅଛି ଆପଣ ମମତା ଦେବୀଙ୍କ ସହିତ କଥା ହୁଅନ୍ତୁ, କାହିଁକିନା ମୁଁ ପଇସାଟା ନେଇଥିଲି ଲୋନ୍ ଆଉ ନେଇକି ମୁଁ ତାକୁ ଦେଇଛି, ତ ସେଇଥିପାଇଁ ଆମେ ଆପଣଙ୍କୁ କଲ୍ କରୁଛୁ ଆଉ ଆପଣ ସେ 1 କ୍ରୋର୍ ସୁଝନ୍ତୁ। ଆପଣ ଭାବିପାରୁଥିବେ ସେ ସମୟରେ ମୋର କ'ଣ ଆସୁଥିବ ମାଇଣ୍ଡ ଭିତରକୁ, ଆଉ that two ମୁଁ ପୁଣି ମୋ ଇନଲସ୍ଙ୍କ ଘରେ ଅଛି। ତ ସେ ସମୟରେ କ'ଣ ହେଲା ନା, ହଠାତ୍ ମୋର ହଜବେଣ୍ଡକୁ ମୁଁ ଏସବୁ ଜିନିଷ ଜଣେଇଲି। ତ ସିଏ ତାପରେ ଫୋନ୍ କଲ୍ଟା ନେଲେ, ନେଇକି ପୁଣି ଆଉଥରେ ସେ ବିଷୟରେ ଡିଟେଲ୍ସ କଥା ହେଲେ। ତାପରେ ପୁଣି ଯିଏ ମୋତେ କଲ୍ କରିଥିଲେ, ସେ ମୋ ସାଙ୍ଗର ନମ୍ବର ବି ଦେଲେ, ଯଦି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ଏ ନମ୍ବରରେ ଆପଣ ଆପଣଙ୍କ ସାଙ୍ଗ ସହିତ ମଧ୍ୟ କଥା ହୁଅନ୍ତୁ। ମୁଁ ମଧ୍ୟ କ୍ୟୁରିଓସିଟି ସହିତ ମୁଁ ନା ଘଟଣାଟା କ'ଣ ଜାଣିବା ଦରକାର ଅଛି, ଏଇଥିପାଇଁ ମୋ ସାଙ୍ଗକୁ ମଧ୍ୟ କଲ୍ କଲି। କଲ୍ କରିକି ପୁଣି ପରିଚୟ ଦେଲି।
ଆରେ ଆରେ, ମୁଁ ମମତା କହୁଥିଲି, ଆଉ ତୋ ନାଁରେ ଗୋଟେ କଲ୍ ଆକ୍ଚୁଆଲି ଆସିଥିଲା କି ତୁ କ'ଣ 1 କ୍ରୋର୍ ଲୋନ୍ ନେଇଛୁ ଆଉ ମୋତେ କ'ଣ ଆଣିକି ପଇସା ଦେଇଛୁ, ଆଉ ଘଟଣା କ'ଣ କହ। ସେଠୁକୁ ସିଏ ଆକ୍ଚୁଆଲି IT service କରେ, ବାଙ୍ଗଲୋରରେ ରୁହେ। ତ ସିଏ ସେ କଥାକୁ ନେଇକି ମୋତେ ପୁଣି ଆଉ ଥରେ କହିଲା, ଆଚ୍ଛା, ତୋତେ ବି କଲ୍ ଯାଇଛି କି? ମୁଁ ନା ମାନେ ନା, ଆମର ସ୍କୁଲର ଯେତିକି ଜଣ ମୋର କଣ୍ଟାକ୍ଟରେ ଅଛନ୍ତି ଫେସବୁକ୍ରେ, ସେ ବୋଧେ ସମସ୍ତଙ୍କୁ ଟାର୍ଗେଟ୍ କରିଛି। ଟାର୍ଗେଟ୍ କରିକି ସମସ୍ତଙ୍କୁ ସେମ୍ ଷ୍ଟୋରି କହୁଛି ଆଉ ସେମ୍ ଷ୍ଟୋରି କହିକି ମୋ ନମ୍ବର ବି ଦେଉଛି। ଯେହେତୁ ମୁଁ ଫେସବୁକ୍ରେ ମୋ ନମ୍ବର ବି ଦେଇଛି, ତେଣୁ ସେ ନମ୍ବର ବି ଦେଉଛି ଆଉ ନମ୍ବର ଦେବା ସହିତ ତାଙ୍କୁ ପୁରା ଘଟଣାଟା ମଧ୍ୟ କହୁଛି ଏକ୍ଜାକ୍ଟଲି ସେମ୍। ତେଣୁ ତୁ କିଛି ରିଆକ୍ସନ୍ ଦେନି ଆଉ ତୁ କଥା ହନି। ମୁଁ କହିଲି, ଏମିତି କେମିତି କଥା ହେବିନି? ଯଦି ସେ ମୋ ନାଁରେ କହିଛି ଆଉ that two ସେ କହୁଛି ମୁଁ ଏଇ କୋର୍ଟରୁ ଅଛି ବୋଲି, ତେଣୁ ମୁଁ ନିହାତି ଭାବରେ କଥା ହେବି। ମୁଁ କଥା ହୁଏ ନ ହୁଏ, ମୁଁ ମୋ ସାଙ୍ଗ ସହିତ କଲ୍ କରିବା ଭିତରେ ପୁଣି ଆଉଥରେ ସେଇ ନମ୍ବରରୁ ହିଁ କଲ୍ ଆସିଲା, ମାନେ ୱେଟିଂରେ ଆସିଲା। ତ ସେ ପୁଣି ଆଉଥରେ ମୁଁ ତା କଲ୍ଟା ଯେତେବେଳେ ରିସିଭ୍ କଲି, ସେ ସମୟ ସେ ଏହା କହିଲା କି ଆପଣ କଥା ହେଇଗଲେ ତ? କାହିଁକିନା ୱେଟିଂ ଆସୁଥିଲା, ଆପଣ ତ କଥା ହେଇଥିବେ ଏବେ, ତ ଆପଣ ଟଙ୍କା ଦେବା ବ୍ୟବସ୍ଥା କରନ୍ତୁ, ନହେଲେ ଏଇଠି ମୁଁ ସାଇବର କ୍ରାଇମ୍ ଗୋଟେ ହେଇଛି ବୋଲି କହିକି ଆପଣଙ୍କ ନାଁରେ କେସ୍ଟା ଲଜ୍ କରିବି, ତେଣୁ ଆପଣ କଥା ହୁଅନ୍ତୁ। ଫର୍ଚୁନେଟଲି ମୋ ହଜବେଣ୍ଡ ଯିଏ ଅଛନ୍ତି, ସେ ନ୍ୟାସନାଲ୍ ଲ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ତେଣୁ ତାଙ୍କର ଚାରିଆଡ଼େ କଣ୍ଟାକ୍ଟ ଥିଲା। ତ ସେ ତିସ୍ ହଜାରୀ କୋର୍ଟରେ ମଧ୍ୟ ଜଣେ ଆଡ଼ଭୋକେଟ୍ ଥିଲେ, ତାଙ୍କ ସାଙ୍ଗ ହିଁ। ତାଙ୍କୁ ସେ କଲ୍ କରିକି ପଚାରିଲେ କି ଆପଣଙ୍କ କୋର୍ଟରେ ଏମିତି ନାଁରେ କିଏ ଜଣେ ଲେଡ଼ି ଆଡ଼ଭୋକେଟ୍ ଅଛନ୍ତି କି? ତ ସେ ମନା କଲେ, ନା ନା, ଏମିତି କେହି ନାହାନ୍ତି। ତ ଯେତେବେଳେ ଏଭଳିଆ ଜିନିଷ ହେଲା, ହେଲା ପରେ ତାପରେ ମୁଁ ଡାଇରେକ୍ଟଲି ସେ ଯେଉଁ ଲେଡ଼ିସ୍ ଯିଏ ଥିଲେ, ମୁଁ ତାଙ୍କୁ କହିଲି କି ମୋ ସାଙ୍ଗ ସହିତ ମୁଁ କନଫରେନ୍ସ କରିଦେଉଛି, ଆପଣ ଯାହା କଥା ହେବା କଥା ତା ସହିତ କଥା ହୁଅନ୍ତୁ, କାହିଁକିନା ଏକ୍ଜାକ୍ଟଲି ମ୍ୟାଟର କ'ଣ ମୁଁ ଏଯାଏଁ ବୁଝିପାରୁନି। ତ ସେ କହିଲେ, ହଉ ଠିକ୍ ଅଛି, କର। ତ ମୋ ସାଙ୍ଗ ଯେତେବେଳେ କହିଲା, କଥା ହେଲା, ଆରେ କ'ଣ ପାଇଁ ମୋତେ ଏମିତି ଡିଷ୍ଟର୍ବ କରୁଛ? ତମେ ଯିଏ ବି ଅଛ, ମୋର ସବୁ ଫ୍ରେଣ୍ଡକୁ କାହିଁ ଟାର୍ଗେଟ୍ ରଖୁଛ? କାହିଁକି ପୁଣି ୟାକୁ ବି ଫୋନ୍ କରୁଛ? ସମସ୍ତଙ୍କୁ କାହିଁ କରୁଛ? ତ ସେ ସମୟରେ ଯେତେବେଳେ ସିଏ ଜାଣିଲା କି ମୁଁ ସିରିୟସଲି କନଫରେନ୍ସ କରିଦେଇଛି, ତ ସିଏ ମାନେ ଯେତିକି କହିବାକୁ ଗଲେ ଯେତିକି ସ୍ଲାଙ୍ଗସ୍ ଅଛି ସବୁ ୟୁଜ୍ କରିକି ମୋ ସାଙ୍ଗକୁ ଆଉ ମୋତେ ଉଭୟଙ୍କୁ ଶୋଧିଲା। ତାମାନେ ସିଏ ଏହା ଚାହୁଁଥିଲା କି 1 କ୍ରୋର୍ ଯେଉଁ କୁହାହେଲା, ଆଟଲିଷ୍ଟ କିଛି ତ ଦେଇଦଉ। ସିଏ ସ୍କାମ୍ କରିବା ପାଇଁ ଚାହୁଁଥିଲା। ଦେଖନ୍ତୁ, ଏ ଘଟଣା ସହିତ ମୁଁ ସେତେବେଳେ ରିଲେଟ୍ କରିପାରିଲି ଯେତେବେଳେ ମୋ ନିଜ ସହିତ ଏ ଘଟଣା ହେଲା। ତ ଏଭଳିଆ ସାଇବର କ୍ରାଇମ୍ ଆପଣଙ୍କ ସହିତ ମଧ୍ୟ ହେଇପାରେ ଆଉ ହେଉଛି ମଧ୍ୟ। ରିସେଣ୍ଟଲି ଜଣେ ନିଜକୁ ଏହା ରିପ୍ରେଜେଣ୍ଟ କରିଥିଲେ କି ମୁଁ ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏହା କହିକି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠୁ 2 କୋଟି ଟଙ୍କା କ୍ଲେମ୍ କରିଥିଲେ। ଆଉ କ୍ଲେମ୍ କରିବା ସହିତ ସେ ଏହା ବି କହିଥିଲେ ଜଣେ ପୋଲିସ ଅଫିସରଙ୍କୁ, ମାନେ ଆପଣଙ୍କୁ ଡାଇରେକ୍ଟଲି ଭିଡ଼ିଓ କଲ୍ ଆସିବ, ଭିଡ଼ିଓ କଲ୍ ଆସିକି ଆପଣଙ୍କୁ ଫ୍ରଣ୍ଟରେ ଦେଖାହବ କି ଦେଖ ମୁଁ, ମାନେ ପୁରା ପୋଲିସ ଗେଟଅପ୍ରେ ଠିଆ ହେଇଥିବେ ଜଣେ କିମ୍ବା ଆଡ଼ଭୋକେଟଙ୍କ ଗେଟଅପ୍ରେ ଜଣେ ଠିଆ ହେଇଥିବେ, ହେଇକି ଆପଣଙ୍କୁ କହିବେ କି ଆପଣ ଯେହେତୁ ଆମ ଜୁରିଷ୍ଡିକ୍ସନ୍ ଭିତରେ ନାହାନ୍ତି, କିନ୍ତୁ ଫ୍ରଡ଼୍ ଏଇଠି ହେଇଛି, ଏହା କହିକି ଆପଣଙ୍କୁ ମଧ୍ୟ କଲ୍ ଆସିପାରେ। ଆଉ ସେ କଲ୍ଟା ଆପଣଙ୍କୁ ସେ ଟାଇମ୍ରେ ଆପଣଙ୍କୁ ବୁଦ୍ଧି ବାଟ ବି ଦିଶିବନି କି ମୁଁ ଏକ୍ଜାକ୍ଟଲି କରିବି କ'ଣ ୟା ସହିତ। ଯଦି ଏଭଳିଆ ଘଟଣା ଯଦି ହେଉଛି ଆଉ ଏକ୍ଜାକ୍ଟଲି ଏମିତି ହେଇଛି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କହିକି 2 କ୍ରୋର୍ ରୁପିସ୍ ତାଙ୍କୁ କ୍ଲେମ୍ କରାହେଇଥିଲା। ଆଉ ଇଭେନ୍ ତାଙ୍କୁ ଏହା ବି ଥ୍ରେଟେନ୍ କରାହେଇଥିଲା, ଯଦି ଏବେ ସାଙ୍ଗେ ସାଙ୍ଗେ ଯଦି ଟ୍ରାଞ୍ଜାକ୍ସନ୍ ନ କରାହେଉଛି, ତାହେଲେ ଆପଣଙ୍କୁ 5 ବର୍ଷର ଇମ୍ପ୍ରିଜନମେଣ୍ଟ ଦିଆହେବ। କାହିଁକିନା ସେ ଯେଉଁ ପୋଲିସ ଗେଟଅପ୍ରେ ଥିଲେ, ସେଇଠି ସିବିଆଇ ବୋଲି ଲେଖା ହେଇଥିଲା। ଆଉ ଜେନେରାଲି କ'ଣ ଲୋକ ଜାଣିପାରନ୍ତିନି କି ପୋଲିସଙ୍କର ସିମ୍ବଲ ଯେଉଁ ଥାଏ, ମାନେ ଯେଉଁ ତାଙ୍କ ଯେଉଁ ବେଡ୍ ଯେଉଁ ଥାଏ, କେଉଁ ର୍ୟାଙ୍କ କାହା ପାଇଁ କେଉଁ ଭଳିଆ ବେଡ୍ସ ପିନ୍ଧନ୍ତି, କିମ୍ବା ପୋଲିସଙ୍କର ଯେଉଁ ଗେଟଅପ୍ ଅଛି, ସବୁ ମୁଭିଜ୍ ମାନଙ୍କ ତ ଆପଣ ଦେଖୁଥିବେ କି ସମସ୍ତେ ମଧ୍ୟ ଡୁପ୍ଲିକେଟ୍ ଯେଉଁ ଅଛି ଗେଟଅପ୍କୁ ନେଇକି ମଧ୍ୟ ମୁଭି ସୁଟିଂ ବି କରୁଛନ୍ତି। ତ ଏକ୍ଜାକ୍ଟଲି ଆପଣ ସେମିତି ହିଁ ଭାବିବା ଦରକାର। ଏଠି କୌଣସି ପ୍ରକାର ରିଅଲ୍ ପର୍ସନ୍ ଆସିକି ଆପଣଙ୍କୁ କଲ୍ କରିବେନି। ଯଦି ଆପଣ ଭାବୁଛନ୍ତି କି ଆପଣ କିଛି କରି ହିଁ ନାହାନ୍ତି, ତାହେଲେ ଡର କ'ଣ ପାଇଁ? ଇଏ ଗୋଟେ ପ୍ରକାର ସ୍କାମ୍ ହେଉଛି। ଆଉ ଗୋଟେ ପ୍ରକାର ସ୍କାମ୍ ବର୍ତ୍ତମାନ ଚାଲିଛି, ଜାଣି ଶୁଣିକି ଝିଅମାନେ କ'ଣ କରୁଛନ୍ତି, ରାତି 10 ପରେ ନାଇଟ୍ ଟାଇମ୍ରେ ଜାଣିକି ଭିଡ଼ିଓ କଲିଂ କରିକି ନ୍ୟୁଡ୍ ହେଇଯାଆନ୍ତି। ଆଉ ନ୍ୟୁଡ୍ ହେଇସାରିଲା ପରେ ଆପଣଙ୍କୁ ମଧ୍ୟ ସେ ଟାଇମ୍ରେ ଏମିତି କନଭିନ୍ସ କରିବେ, ଆପଣ ମଧ୍ୟ ନିଜେ ନ୍ୟୁଡ୍ ହେବା ପାଇଁ ବାଧ୍ୟ ହେବେ। ମାନେ ସମସ୍ତେ ତ ସେ କ୍ୟାଟାଗୋରୀରେ ଆସନ୍ତିନି, କିନ୍ତୁ ଯେଉଁମାନେ ଫସିଗଲେ ସେମାନଙ୍କର ୱାନ୍ସ ଯେତେବେଳେ ନ୍ୟୁଡ୍ ହେଇଯିବେ, ସେତେବେଳେ ଆପଣଙ୍କର ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇସାରିଲା ପରେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବି କହିକି ଆପଣଙ୍କୁ ବ୍ଲାକମେଲ୍ କରିବେ ଆଉ ବ୍ଲାକମେଲ୍ କରିକି ଆପଣଙ୍କଠୁ ପଇସା ଆଦାୟ କରିବେ। ଏଭଳିଆ ମଧ୍ୟ ସ୍କାମ୍ ଚାଲିଛି। ଆଉ ସେଠି ଆପଣଙ୍କୁ ଏମିତି ମଧ୍ୟ ଫ୍ରଡ଼ରେ ପକେଇଦେବେ କି କହିବେ, ଆମ ସହିତ ଇଏ ଫିଜିକାଲ କଣ୍ଟାକ୍ଟରେ ଥିଲା କିମ୍ବା ମୋ ଫଟୋ ନେଇକି ମଧ୍ୟ ଏମିତିଆ ଜିନିଷ କରୁଛି, ଦେଖନ୍ତୁ ଆମ ସହିତ ଏତେ ଏତେ ରାତି ଧରିକି କଥା ହେଉଛି। ୟା ଦ୍ୱାରା ଆପଣ ତ ନିଜେ ନିହାତି ଭାବରେ ଭୟଭୀତ ହେବେ। ୱାନ୍ସ ଭୟଭୀତ ହେଲା ମାନେ ସେମାନେ ଜାଣି ଶୁଣିକି ଆପଣଙ୍କୁ ପଇସାର ରକମଟା ମଧ୍ୟ ଧୀରେ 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 ବଢ଼େଇବେ। ତେଣୁ ଏଭଳିଆ ଯଦି ସାଇବର କ୍ରାଇମ୍ ଯଦି ହେଉଥାଏ, ଆଉ ଏ ସାଇବର କ୍ରାଇମ୍ ଭିତରେ ଯଦି ଜଣେ ଏମିତିଆ ପୋଲିସ ଗେଟଅପ୍ ହେଇକି ଆସନ୍ତି କିମ୍ବା ନିଜକୁ ସିବିଆଇରୁ ଆସିଛୁ ବୋଲି କହୁଛନ୍ତି କିମ୍ବା ଜଜ୍ ବୋଲି ଯଦି ରିପ୍ରେଜେଣ୍ଟ କରୁଛନ୍ତି, ଆଉ ତା ସହିତ ଆପଣଙ୍କୁ ଯଦି ଏହା କୁହନ୍ତି କି ଆପଣ ଇମିଡ଼ିଏଟଲି ଆମ କଥାକୁ ଯଦି ନ ଶୁଣିବେ, ତାହେଲେ ଆପଣଙ୍କୁ ଆମେ ଡିଜିଟାଲି ଆରେଷ୍ଟ କରିବୁ। ଡିଜିଟାଲ ଆରେଷ୍ଟ ମାନେ କ'ଣ ଜାଣନ୍ତୁ। ଜେନେରାଲି ଆରେଷ୍ଟ କରିବା ମାନେ କ'ଣ? ଆପଣଙ୍କୁ ଡିଟେନ୍ କରିକି ରଖିବେ। କିନ୍ତୁ ଡିଜିଟାଲ ଆରେଷ୍ଟରେ ଆପଣ ତ ମୋବାଇଲ ଭିତରେ ପଶିକି ତ ଉଠେଇ ପାରିବେନି। ତେଣୁ ଆପଣଙ୍କୁ କ୍ୟାମେରା ସାମ୍ନାରେ ହିଁ ବସିବା ପାଇଁ ପଡ଼ିବ। ଆଉ ତାଠୁ ସେଟା 5 ଘଣ୍ଟା, 10 ଘଣ୍ଟା, 24 ଘଣ୍ଟା ଏମିତି ଆପଣଙ୍କୁ ବସାଇ ଦେବେ। କୁଆଡ଼େ ଆପଣ ଯାଇପାରିବେନି, କିଛି କରିପାରିବେନି ଯେ ଯେ ପୋଲିସ ଆପଣଙ୍କ ପାଖରେ ନ ପହଞ୍ଚେ। ଆପଣ ବାଧ୍ୟ ହେଇକି ସେ ସମୟରେ କ'ଣ କରିବେ? ହଉ, ଠିକ୍ ଅଛି ଆଜ୍ଞା, ଯାହା ଅଛି ମୋତେ କହିଦିଅନ୍ତୁ ଆଉ ମୁଁ ଆପଣଙ୍କୁ ପଇସା ପଠାଇ ଦେଉଛି। ଏହା କହିକି ଆପଣ ପଇସା ପଠାଇଦେଲେ। ଆପଣ ଡିଜିଟାଲି ଆରେଷ୍ଟ ହେଲେ ବୋଲି ଭାବିକି ଯଦି ଆପଣ ବ୍ଲାକମେଲରର ପଇସାକୁ ଯଦି ଆକ୍ସେପ୍ଟ କରୁଛନ୍ତି, ମାନେ ଆପଣ ଯଦି ତାଙ୍କ କଥାରେ ଯଦି ରାଜି ହେଇଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ସେ ଜିନିଷ ଯେ କେତେ ଗୁରୁତ୍ୱ ହେଇଯିବ ଆପଣ ଭାବି ପାରିବେନି। ତେଣୁ ଯଦି ବ୍ଲାକମେଲର ଆପଣଙ୍କୁ ଯଦି କିଛି ବି କୁହେ, ତାହେଲେ ପ୍ରଥମେ ଆପଣ କ'ଣ କରିବା ଦରକାର ଜାଣନ୍ତୁ। ସେ ଯିଏ ବି ହେଇଥାଉ, ଆପଣ ଯଦି ଭାବୁଛନ୍ତି କି ମୁଁ ରଙ୍ଗରେ ନାହିଁ, ଷ୍ଟିଲ୍ ମୋ ପାଇଁ କ'ଣ ପାଇଁ ଏଇଭଳିଆ କରାଗଲା, ତାହେଲେ ଇମିଡ଼ିଏଟଲି ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ ହେଉଛି, ଆପଣଙ୍କୁ ଯିଏ ମଧ୍ୟ ଭିଡ଼ିଓ କଲିଂ କରୁ, ସେ ପୋଲିସ ଅଫିସର ବି ହେଇଥାନ୍ତୁ ନା କାହିଁକି, ଆପଣ ପ୍ରଥମେ ସେ କଲ୍କୁ କାଟନ୍ତୁ। ପ୍ରଥମେ ଆପଣଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦିଅନ୍ତୁ। ଯଦି ନ ଦେଇପାରୁଛନ୍ତି, ଏମିତିଆ ମୁମେଣ୍ଟରେ ହେଇଛି ଯେଉଁଥିରେ କି ଆପଣ ଘରୁ ସପୋଜ ଯାଇପାରୁନାହାନ୍ତି, ରାତି ସମୟ ହେଲା କିମ୍ବା ପାହାନ୍ତିଆ ସମୟ ହେଲା, ଆପଣ ସପୋଜ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ଇମିଡ଼ିଏଟଲି ଆପଣ ପୋଲିସକୁ କଲ୍ କରନ୍ତୁ। ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରନ୍ତୁ। ଯଦି ନ କଲ୍ କରିପାରୁଛନ୍ତି, ସାଇବର କ୍ରାଇମ୍ ହେଇଛି, ମାନେ ସାଇବର କ୍ରାଇମ୍ ହେଇଛି ବୋଲି ଆପଣଙ୍କୁ ଥ୍ରେଟେନିଂ ଆସୁଛି, ତାହେଲେ ଆପଣ 1930 ଏ ନମ୍ବରରେ କଲ୍ କରନ୍ତୁ। 1930 ୟା ଏଇଥିରେ ଆପଣ କମ୍ପ୍ଲେନ୍ ଦିଅନ୍ତୁ କି ମୋ ସହିତ ଏମିତିଆ ଗୋଟେ ଆସିଛି, ଏହାର ସତ୍ୟତା କେତେ, ଆପଣ ସେ ବିଷୟରେ ମୋତେ ଜଣାନ୍ତୁ। ଯଦି ଆପଣ ସିରିୟସଲି କ୍ରାଇମ୍ କରିଥିବେ, ତାହେଲେ ଆପଣଙ୍କୁ ତ ନିହାତି ଭାବେ ଦଣ୍ଡ ମିଳିବ। କିନ୍ତୁ ଯଦି ଆପଣ କିଛି ବି କରିନାହାନ୍ତି, ଷ୍ଟିଲ୍ ଆପଣଙ୍କ ସହିତ ଏଭଳିଆ ଘଟଣା ହେଉଛି, ଆଟଲିଷ୍ଟ ଆପଣ ନିଜେ ରକ୍ଷା ତ ପାଇପାରିବେ। ତାପରେ ଆପଣ ଗୋଟେ ଆପ୍ ଅଛି, ସେ ଆପ୍ର ନାଁ ହେଲା ସାଇବର ଦୋସ୍ତ। ସେ ସାଇବର ଦୋସ୍ତରେ ଯାଇକି ଆପଣ ଟ୍ୱିଟ୍ କରିପାରିବେ କି ଏମିତିଆ ମୋତେ ଆସିଥିଲା, ୟାର ଗମ୍ଭୀରତା କେତେ ଅଛି କିମ୍ବା ସତ୍ୟତା କେତେ ଅଛି, ଆପଣ କୁହନ୍ତୁ। କିମ୍ବା www.cybercrime.gov.in ଏ ନମ୍ବର, ଏ ଯେଉଁ ୱେବସାଇଟ୍ ଅଛି, ଏ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ସେଠି ନିଜର କମ୍ପ୍ଲେଣ୍ଟ ବି ଦେଇପାରିବେ। ତେଣୁ ଜମା ବି ଆପଣ ସାଇବର କ୍ରାଇମ୍ରେ ଫସନ୍ତୁନି କିମ୍ବା ଡିଜିଟାଲି ଆରେଷ୍ଟ ହେବା ଯଦି ହେଉଛନ୍ତି କିମ୍ବା କିଏ ଯଦି ଆପଣଙ୍କୁ ଡିଟେନ୍ କରିକି ରଖୁଛି, ତାହେଲେ ଆପଣ ଜମା ମଧ୍ୟ ନିଜ ରାଇଟ୍ସକୁ ଭୁଲନ୍ତୁନି ଆଉ ସେମାନଙ୍କ ପାଖରେ ଫସନ୍ତୁନି।